अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଥାନାରେ ଆପଣଙ୍କ ନାଁରେ କମ୍ପ୍ଲେନ୍ ଲଜ୍ ହେଇଛି।
ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ଏମିତି କିଛି ବି କରିନି।
ହଁ ସାର୍, ମୋ ସ୍ୱାମୀ ବହୁତ ଭଦ୍ର ଲୋକ।
ଦେଖନ୍ତୁ ସାର୍, ଆପଣଙ୍କୁ କିଏ ଏସବୁ ମିଛରେ କହିଛି। ସାର୍, ଆପଣଙ୍କର ଯାହା ବି କହିବାର ଅଛି ଆପଣ ଘର ଭିତରକୁ ଆସନ୍ତୁ, ଆମେ କଥା ହେବା। ବାହାରେ ଆମକୁ ଆଉ ଇନସଲ୍ଟ କରନ୍ତୁନି ପ୍ଲିଜ୍ ସାର୍।
ଆମେ ଏଠିକି କଥା ହେବା ପାଇଁ ଆସିନୁ, ଆମେ ଆପଣଙ୍କ ହଜବେଣ୍ଡକୁ ଆରେଷ୍ଟ କରିବା ପାଇଁ ଆସିଛୁ।
ନାଇଁ ଇନ୍ସପେକ୍ଟର, ସେ କିଛି ବି ଭୁଲ କରିନାହାନ୍ତି।
ମୋ ବାବାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ୍, ମୋ ବାବା କିଛି ବି ଭୁଲ କରିନାହାନ୍ତି।
ଛାଡ଼ି ଦିଅନ୍ତୁ ପ୍ଲିଜ୍।
ନିହାତି କିଛି ଖରାପ କାମ କରିଛି ବୋଲି ତ ପୋଲିସ ତାକୁ ଆରେଷ୍ଟ କରିବା ପାଇଁ ଆସିଛି ନା।
ହଁ, ତା ନୁହେଁ ତ ଆଉ କ'ଣ?
ସାର୍, ସାଇ ପଡ଼ିଶା ସମସ୍ତେ ଦେଖୁଛନ୍ତି, ଆପଣ ଆଉ ଆମକୁ ଲଜ୍ଜା ଦିଅନ୍ତୁନି ପ୍ଲିଜ୍।
ସତରେ ଏମିତି ଅପମାନ ଦେଖିକି ବହୁତ ଖୁସି ଲାଗୁଛି। ଲୋକମାନେ ଯଦି ବି ମୋର ସେତିକି ପ୍ରଶଂସା କରିଥାନ୍ତେ ନା, ମୁଁ ସେତେ ଖୁସି ବି ହେଇନଥାନ୍ତି। ୱାଓ, ଏମିତି ସିନ୍ ଦେଖିବାର ମଜାଟା ବହୁତ ନିଆରା। ଆହା ହା ହା, ସତରେ ମଜା ଆସିଗଲା।
ଆରେ ଦେଖୁଛ କ'ଣ, ନେଇ ଚାଲ, ଜେଲରେ ରଖି ମାଡ଼ ମାରିଲେ ଏସବୁ ସତ କଥା ମାନିବ।
ଆମେ ଆପଣଙ୍କ ଆଗରେ ହାତ ଯୋଡୁଛୁ, ପ୍ଲିଜ୍ ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅନ୍ତୁ, ମୋ ବାବାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ୍ ସାର୍।
ଦିଦି, ଏବେ ଆମ ପାଖରେ କେବଳ ଗୋଟିଏ ହିଁ ରାସ୍ତା ଅଛି। ଚାଲ ଆମେ ଏଜେଙ୍କୁ କଲ୍ କରିବା।
ଏଜେ ହିଁ କେବଳ ଆମକୁ ରକ୍ଷା କରିପାରିବେ। ତୁ ଆଉ କିଛି ଭାବନି, ତାଙ୍କୁ କଲ୍ କର।
କ'ଣ କରିବି? ମୋର ଏଜେଙ୍କୁ ଫୋନ୍ କରିବା କ'ଣ ଠିକ୍ ହବ? ନା, ଥରେ ଫୋନ୍ କରି କଥା ହେବା ଦରକାର।
ଏଜେ, ମୁଁ ଗୋଟେ କଥା ବୁଝିପାରୁନି, ସେମାନେ ଏମିତି କାମ କ'ଣ ପାଇଁ କଲେ? ଆଉ ଏମିତି କାମ କରି ସେମାନଙ୍କୁ କ'ଣ ଲାଭ ମିଳିଲା?
ଟଙ୍କା। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କେବଳ ଟଙ୍କା ପାଇଁ ଏସବୁ କରିଛନ୍ତି ବୋଲି ସେ ଲୋକଟା ଆକ୍ସେପ୍ଟ କଲା। ବଟ୍ ଅମ୍ବିକା, ମୋତେ କିନ୍ତୁ ସେ ଲୋକଟା କଥା ଠିକ୍ ଲାଗୁନି। I think ସେ କିଛି ଲୁଚଉଛି। ବଟ୍ I guess ଏସବୁ ପଛରେ କାହାର ଗୋଟେ ମାଷ୍ଟର ମାଇଣ୍ଡ ଅଛି। ମୋତେ ଆଗ ସେ ମାଷ୍ଟର ମାଇଣ୍ଡ ଲୋକଟାକୁ ଧରିବାକୁ ପଡ଼ିବ।
ମା, ଏଜେ ତ କଲ୍ ରିସିଭ୍ କରୁନାହାନ୍ତି।
ତୁ ଆଉଥରେ କଲ୍ କର।
ଯଦି ଏ ଲୋକର କଥାଟା ସତ ହେଇଥାଏ, ତାହେଲେ ମୁଁ ସେ ମାଷ୍ଟର ମାଇଣ୍ଡ ଲୋକକୁ ଜମାରୁ ଛାଡ଼ିବିନି।
ନା ମା, ସିଏ ଧରୁନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।